ଏତେ ସବୁ ଦୁଃଖ ଭିତରେ ଆମମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି। ଖାଲି ଭଗବାନଙ୍କୁ ଡାକନ୍ତୁ ଯେମିତି ଏ ଖବର ସତ ହଉ।
କି ଖୁସି ଖବର ଜିନା ଦିଦି?
ସେ ଖୁସି ଖବର ହେଲା ଆମ ମାନି ମା ହେବାକୁ ଯାଉଛନ୍ତି।
ଡକ୍ଟର, ମାନେ ଆଖି ଖୋଲିଲେ ଦେଖନ୍ତୁ। ମାନେ ମୁଁ ଅଛି ନା ତମ ପାଖରେ, କିଛି ହେବନି, କିଛି ହେବନି ତମର।
ମୁଁ ଆପଣଙ୍କ ସହିତ କିଛି କଥା ହେବାକୁ ଚାହେଁ, କିଛି ସମୟ ପାଇଁ ଟିକେ ବାହାରକୁ ଆସିବେ?
ଆଜ୍ଞା। ମାନି, ମୁଁ ଏଇଠି ଅଛି, ମୁଁ ଏଇଠି ଅଛି।
ଇଏ ତ ଆଶ୍ଚର୍ଯ୍ୟ ଘଟଣା ମିଷ୍ଟର ଅଭିନବ। ଆପଣ କୁଆଡ଼େ ବି ଯାଆନ୍ତୁନି, ଆପଣ ଏମିତି ତାଙ୍କ ହାତ ଧରି ବସିଥାନ୍ତୁ।
ହଁ।
ମୁଁ ଏମିତି ମିରାକିଲ୍ ଆଗରୁ କେବେ ବି ଦେଖିନଥିଲି। ପ୍ଲିଜ୍ ଆପଣ ଏଠୁ ଉଠିବେନି, ଆପଣଙ୍କ ଫ୍ୟାମିଲି ମେମ୍ବରକୁ ମୁଁ ଇନଫର୍ମ କରିଦେଉଛି।
ସାର୍, ପୂର୍ବରୁ ବି ଯେବେ ମୁଁ ହସ୍ପିଟାଲରେ ଆଡ଼ମିଟ୍ ଥିଲି ସେବେ ବି ଏଇ ହିଁ ହେଉଥିଲା। ଯେବେ ବି ମାନି ମୋ ହାତ ଧରିକି ମୋ ପାଖରେ ବସିଥିଲେ ନା, ସେବେ ମୋ ସେନ୍ସ ଫେରି ଆସୁଥିଲା, ମୋ ହାର୍ଟବିଟ୍ ନର୍ମାଲ ହେଇଯାଉଥିଲା। ଆଉ ଏବେ ବି ଠିକ୍ ଏଇ ହିଁ ହେଉଛି।
କିଛି କଥା ଅଛି ଯାହା ମେଡ଼ିକାଲ ସାଇନ୍ସଠୁ ବି ଉର୍ଦ୍ଧ୍ୱରେ, ଆଉ ଏ କେସ୍ଟା ବି ଠିକ୍ ସେଇଭଳିଆ। ଏନିୱେ, ଆପଣ ଏବେ ଏଇଠି ରୁହନ୍ତୁ, ପରେ ଦେଖିବା ଆମେ କ'ଣ କରିପାରିବା।
ଆଜ୍ଞା।
ଡକ୍ଟର, ଆପଣ ମୋତେ ଡିସଚାର୍ଜ କରିଦିଅନ୍ତୁ, ମୁଁ ଘରକୁ ଯିବାକୁ ଚାହେଁ। ଘରକୁ ଗଲେ ମୁଁ ଠିକ୍ ହେଇଯିବି। ଏ ଯେ ମୋ ପାଖରେ ରହିଲେ ମୁଁ ଜଲ୍ଦି ଠିକ୍ ହେଇଯିବି।
ଦେଖନ୍ତୁ, ଆମକୁ ଆଗ ଚେକ୍ କରିବାକୁ ହେବ ଆପଣଙ୍କ ପିଲାର କଣ୍ଡିସନ୍ କେମିତି ଅଛି, ତାପରେ ଯାଇକି ଆମେ ଆପଣଙ୍କୁ ଡିସଚାର୍ଜ କରିବୁ। ଏବେ ଆପଣ କମ୍ପ୍ଲିଟ୍ ରେଷ୍ଟ ନିଅନ୍ତୁ। ଆପଣମାନେ ଘରୁ ଯାଇପାରିବେ, ପେସେଣ୍ଟ ଉପରେ ଆଉ କିଛି ବିପଦ ନାହିଁ।
ହେ ଭଗବାନ। Thank you, thank you so much doctor.
ମୁଁ ଗୋଟେ କାମ କରୁଛି, ଥରେ ବାବାଙ୍କୁ କଲ୍ କରି ପଚାରି ଦେଉଛି ସେପଟେ କ'ଣ ଚାଲିଛି।
ହଁ।
ହଁ, କର।
ହଁ ବାବା, ସେପଟେ କ'ଣ ଖବର? ସେ କଥା ଆଉ ପଚାରୁନି, ଏଇଠି ସମସ୍ତେ ବ୍ୟସ୍ତ ହେଉଛନ୍ତି। ହଉ, ମୁଁ ରଖୁଛି।
କ'ଣ ହେଲା ସନି? ଦିଦି କେମିତି ଅଛି? କ'ଣ ହେଲା ସନି, ତମେ ଚୁପ୍ କ'ଣ ପାଇଁ ଅଛ? କୁହ, ମୋ ଦିଦି କେମିତି ଅଛି?
ସନି, କହୁନୁ ଦାଦା କ'ଣ କହିଲେ?
ସମସ୍ତେ ପ୍ରେ କର, ଡାକ ଯେ ଭାଉଜ ଶୀଘ୍ର ଠିକ୍ ହେଇଯାଆନ୍ତୁ।
କ'ଣ ହେଇଛି ସନି? ସତ କୁହ, ସତ କୁହ, ମୋ ଦିଦିର କ'ଣ ହେଇଛି? ସତ କୁହ।
ଭାଉଜଙ୍କୁ ସିଟି ସ୍କାନ୍ ପାଇଁ ନିଆହେଇଛି। ତାଙ୍କ କ୍ଷତ କେତେ ଗଭୀର ସେଇଟା ଡକ୍ଟର ଚେକ୍ କରୁଛନ୍ତି। ଭାଉଜ ବହୁତ କଷ୍ଟ ପାଉଛନ୍ତି, ସେଇଥିପାଇଁ କହିଲି ସମସ୍ତେ ପ୍ରେ କର।
ହେ ପ୍ରଭୁ, ତମେ ମୋ ଦିଦିକୁ ଭଲ କରିଦିଅ।
ଏ କାଳିଆ ସାଆନ୍ତେ, ମାନିକି ଏ ମରଣ ସଙ୍କଟରୁ ପାରି କରି ଆମ ପାଖକୁ ଫେରେଇ ଆଣ, ଫେରେଇ ଆଣ ପ୍ରଭୁ।
ରାନୀ, ଜେଜେମା, ସତରେ ଭଗବାନ କ'ଣ ଚାହାନ୍ତି କେବେ ବୁଝି ହୁଏନି। ଏତେ ସବୁ ଦୁଃଖ ଭିତରେ ଆମମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି। ଖାଲି ଭଗବାନଙ୍କୁ ଡାକନ୍ତୁ ଯେମିତି ଏ ଖବର ସତ ହଉ।
କି ଖୁସି ଖବର ଜିନା ଦିଦି?
ସେ ଖୁସି ଖବର ହେଲା ଆମ ମାନି ମା ହେବାକୁ ଯାଉଛନ୍ତି।
ମୁଁ ଜାଣିଛି ଏଥର ନିଶ୍ଚୟ ତମେ ମାନିକି ଫେରେଇ ଆଣିବ। ସେ ବିଶ୍ୱାସ ମୋର ତମ ଉପରେ ଅଛି ଠାକୁରେ, ସେ ବିଶ୍ୱାସ ମୋର ଅଛି।
ଜେଜେମା, ଭଗବାନ ଆମ ପ୍ରାର୍ଥନା ଶୁଣିଲେ, ତାଙ୍କ ମୁଣ୍ଡରୁ ଫୁଲ ଖସିଲା। ତମେ କ'ଣ ସଂକେତ ଦେବାକୁ ଚାହୁଁଛ? ମୁଁ ବୁଝିଗଲି ପ୍ରଭୁ। ମୁଁ ଏ ଫୁଲକୁ ନେଇକି ମାନିଙ୍କ ମୁଣ୍ଡରେ ଛୁଆଇବି।
ଦାଦା, ମୁଁ କ'ଣ କହୁଥିଲି କି ତମେ ବି ଘରକୁ ଚାଲିଯାଅ।
କ'ଣ ପାଇଁ? ଆରେ ତୁ ଏଠି ହସ୍ପିଟାଲରେ ଏକୁଟିଆ ଅଛୁ, ଆଉ କେତେବେଳେ କିଏ ଦରକାର ପଡ଼ିବ, ମୁଁ ଏଠି ରହିଲେ ଅସୁବିଧା କ'ଣ?
ଅସୁବିଧା କିଛି ନାହିଁ ଯେ, କ'ଣ ପାଇଁ?
ନା ନା, ଏତେ କଥା ତୁ ମୋତେ କିଛି କହନା, ମୁଁ ଏଇଠି ରହିବି। ତୁ ଚା ପିଇବୁ କି? ଭାଇନା, ଏଟା ଚା ଦେଲେ। ନେ, ଚା ନେ।
ମୁଁ ଯେତେବେଳେ କିଡ଼ନାପ୍ ହେଇଥିଲି, ଇଏ ତ ସେଇ ଗୁଣ୍ଡାମାନଙ୍କ ସାଙ୍ଗରେ ଥିଲା।
ଠିକ୍ ଅଛି, ତୁ ଏଥର ଯା।
ତତେ ତ
ଏ ଅଭି, ଆରେ ଚା ଥୋଇ ଦେଇ କୁଆଡ଼େ ଯାଉଛୁ?
ଅଭିନବ ଜୟଦେବ, ଇଏ ଏଠି କ'ଣ କରୁଛି?
ଅଭି,
କୁଆଡ଼େ ପଳଉଥିଲୁ? ହଁ, କୁଆଡ଼େ ପଳଉଥିଲୁ? ରାଘବର ଚାମଚା, ତୋରି ପାଇଁ ମୋର ମୋ ପରିବାର ଲୋକମାନେ ସତରେ ବହୁତ କଷ୍ଟ ପାଇଲେଣି। ଆଜି ମୁଁ ତତେ ଛାଡ଼ିବିନି, ଆଜି ମୁଁ ତତେ ଜୀବନ ମାରିଦେବି। କହ ରାଘବ କୋଉଠି, କହ, କହ ନହେଲେ କହ, କହ, ଏଇ କହ ରାଘବ କୋଉଠି, କହ, କହ ରାଘବ କୋଉଠି ଅଛି, ନହେଲେ ସତ ଦେଖୁଛି ତତେ ଆଜି ମାରିଦେବି।
ଛାଡ଼ିଦିଅ।
କହ, ଏଇ କହ, କହ ରାଘବ କୋଉଠି ଅଛି, କହ।
ସାର୍, ସତରେ ମୁଁ ଜାଣିନି, ମୋତେ ଯିବାକୁ ଦିଅନ୍ତୁ।
ଜାଣିନୁ ତୁ? ମୁଁ ତତେ ଏବେ ଜଣାଉଛି, ଏବେ ଜଣାଉଛି ତତେ। କହ ବେ, କହ, କହ।
ଆରେ ଅଭି,